ସ୍ଥିତି ନଥିଲା। ଆଲୋଚନା ପ୍ରସଙ୍ଗରେ ଗୋଟେ ବିଧାୟକର କାମ ହେଉଛି ବିଧି ବିଧାନ ବିଧେୟକ ଆଣିବା ଏବଂ ସେଇ ବିଧି ବିଧାନ ବିଧେୟକରେ ଯଦି କୌଣସି ତାଙ୍କର ତ୍ରୁଟି ହୁଏ, ତା ପାଇଁ ଯାହା ଆଇନ ଅଛି ତା କାର୍ଯ୍ୟକାରୀ ହୁଏ। କାଲି ଯାହା ହେଇଛି ତାକୁ ବିଧାନ ସର୍ବସମ୍ମତି କ୍ରମେ ପ୍ରସ୍ତାବ ପାସ୍ କରିଛି ଏବଂ ଆକ୍ସନ୍ ନେଇଛି। ଯେତେବେଳେ ବିଧାନସଭାରେ ଏ ବିଷୟ ନେଇକି ବିଭିନ୍ନ ବିଧାୟକମାନେ ପ୍ରଶ୍ନ ଉଠାଇଲେ, ମୁଁ ସେତେବେଳେ ସରକାରୀ ଦଳର Parliament Affairs Minister, Chief Whip, Bharatiya Janata ପାର୍ଟିର ଅପୋଜିସନ୍ ଲିଡର ଏବଂ କଂଗ୍ରେସ ଦଳର ନେତା ଲିଡର, ଏ ଚାରିଜଣଙ୍କୁ ଭିଡ଼ିଓ ଫୁଟେଜ୍ ଦେଖେଇଛି। ଦେଖାଇବା ପରେ ହିଁ ହାଉସ୍ରେ ପ୍ରସ୍ତାବ ଆକାରରେ ଆକ୍ସନ୍ ମୁଭ୍ ହେଇଛି, ତାକୁ ୟୁନାନିମସଲି ପାସ୍ ହେଇଛି। ଯେତେବେଳେ ବିଧାନସଭାରେ ପ୍ରସ୍ତାବ ମୁଭ୍ ହେଉଛି, ୟୁନାନିମସଲି ପାସ୍ ହେଉଛି, ସେତେବେଳେ ଆଉ ସ୍କୋପ୍ କାହିଁ? ପ୍ରତ୍ୟେକ ବିଧାୟକ ଡେଫିନେସନ୍ ବିଧି ବିଧାନ ଆଉ ବିଧେୟକ କରିବା ହେଉଛି ସେମାନଙ୍କ କର୍ତ୍ତବ୍ୟ। ତେଣୁ ତାଙ୍କୁ ମାନ୍ୟବର ଆଖ୍ୟା ଦିଆଯାଇଛି। ସେପରି କ୍ଷେତ୍ରରେ ବିଧାନସଭାରେ କି ଆଚରଣ ରହିବେ ତା ପାଇଁ ଗୋଟେ ପୁସ୍ତିକା ପ୍ରକାଶ ହେଇଛି, ବିଧାନସଭାରେ ପାସ୍ ହେଇଛି। ଅନାଦି କାଳରୁ ବିଧାନସଭା ବସିବାଠୁ ଯିଏ ବିଧାୟକ ହେଇକି ଆସନ୍ତି ସେଇ ପୁସ୍ତକ ଅନୁସାରେ ହିଁ ଚାଲନ୍ତି ଏବଂ ସେଇ ପୁସ୍ତକ ଅନୁସାରେ ସମସ୍ତେ ଫଲୋ କରି ଚାଲନ୍ତି। ମାନ୍ୟବର ରାଜ୍ୟପାଳଠୁ ବାଚସ୍ପତିଠୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରି ସମସ୍ତେ ଫଲୋ କରନ୍ତି ଏବଂ ସେଇ ବିଧେୟକକୁ ଯିଏ ଅମାନ୍ୟ କରିବ ତା ପାଇଁ ବିଧାନସଭା ହିଁ ପାନିସମେଣ୍ଟ ଫିକ୍ସ କରିବ।